ଗୋଡ଼ରେ ବେଡ଼ି, ହାତରେ କଡ଼ା, ଦେହରେ ଖଣ୍ଡେ ଗାମୁଛା ପିନ୍ଧି ଏ ଶୀତ କାକରରେ ରାଜରାସ୍ତାରେ ବୁଲୁଛନ୍ତି ଜଣେ ଯୁବକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଏ ଦୃଶ୍ୟ ଲାଗୁଛି ଯେମିତି ମସ୍ତିଷ୍କ ବିକୃତ ମଣିଷଟିଏ। କେତେବେଳେ କିଛି ଗପୁଛି ତ କେବେ ପୁଣି ଗୀତ ଗାଉଛି, ଆଉ କେତେବେଳେ ଯୋଗାସନ ଭଳି କ'ଣ ସବୁ ଇଆଡ଼ୁ ସିଆଡ଼ୁ କରୁଛି। ବୁଲୁଛି ବିପଜ୍ଜନକ ରାସ୍ତାରେ। ରାଜ୍ୟ ରାଜପଥ ହୋଇଥିବାରୁ କୌଣସି ସମୟରେ ବି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏ ଘଟଣା ଉପରେ ନଜର ପଡ଼ିଲା ଉମରକୋଟର କିଛି ସାମ୍ବାଦିକଙ୍କର। ସେମାନେ ତାଙ୍କୁ ଖୁଆଇ ପିଆଇ ସୁରକ୍ଷିତ ସ୍ଥାନରେ ରଖିବା ପରେ ଘଟଣା ସମ୍ପର୍କରେ ସ୍ଥାନୀୟ ଥାନା ଅଧିକାରୀ ଓ ବିଡିଓଙ୍କୁ ଜଣାଇଥିଲେ। ଉଭୟ ଅଧିକାରୀ ଏହି ଅଚିହ୍ନା ଅଜଣା ବ୍ୟକ୍ତିଙ୍କ ଘର ଠିକଣା ବାହାର କରିବାରେ ସାହାଯ୍ୟ କଲେ। ତାଙ୍କୁ ନିଜ ଘରକୁ ପଠାଇବାକୁ ଯୋଜନା କଲେ। ଠିକଣା ଖୋଜିବା ପରେ ଜଣାପଡ଼ିଲା ଯେ ଯୁବକ ଜଣକ ପଡ଼ୋଶୀ ଛତିଶଗଡ଼ର ମାକଡ଼ି ଥାନା ଅନ୍ତର୍ଗତ ଝାଡ଼କଙ୍ଗା ଗାଁର ସମ୍ବାରୁ ରାଉତଙ୍କ ପୁଅ ଦିନେଶ ରାଉତ। ସ୍ଥାନୀୟ ଥାନା ଅଧିକାରୀ ମାକଡ଼ି ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କଲେ। ପୁଣି ବିଡିଓଙ୍କ ସହ ଆଲୋଚନା କରି ଯୁବକଙ୍କୁ ତାଙ୍କ ଘରକୁ ପଠାଇବାକୁ ବ୍ୟବସ୍ଥା କରିଥିଲେ। ଏପଟେ କୌଣସି ସୂତ୍ରରୁ ଖବର ପାଇ ଯୁବକଙ୍କ ବାପା ସମ୍ବାରୁ ରାଉତ ଓ ଭାଇ ଉମେଶ ରାଉତ ଉମରକୋଟରେ ପହଞ୍ଚିଥିଲେ। ତେଣୁ ପୋଲିସର ଉପସ୍ଥିତିରେ ଯୁବକ ଜଣଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଥିଲେ ସାମ୍ବାଦିକ ବନ୍ଧୁମାନେ।
ରାସ୍ତାରେ 2-3 ଦିନ ହେଲା ରାସ୍ତାରେ ଗୋଟେ ପାଗଳ ଶିଙ୍କୁଳି ବନ୍ଧା ହେଇକିରି ବୁଲୁଛି। ତାର ଗୋଡ଼ରେ ବନ୍ଧା ହେଇଛି ଆଉ ହାତରେ ବି ବନ୍ଧା ହେଇଛି। ଆଉ ତାକୁ ମାନେ କେତେବେଳେ ଗାଡ଼ି ଏଇଠି କେଉଁଠି କାହାର କେଉଁ ଗାଡ଼ି କ'ଣ ଲାଗିଯିବ ବୁଝି ନାହିଁ, ସେ ରାସ୍ତା ଉପରକୁ ଦୌଡ଼ିକି ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ଆଉ ତାକୁ ଏମିତି ତ ଶିଙ୍କୁଳି ବନ୍ଧା ହେଇକି ରଖାହେଇଛି ଯେମିତିକି ମାନେ ଗୋଟେ ମାନେ ଯେଉଁ ଯେମିତି ଆମର ଜେଲରେ ବାନ୍ଧିକି ରଖିଲା ଭଳିଆ ରଖିଛନ୍ତି। ସେଇଟା ପାଇଁ ତାକୁ ଟିକେ ପ୍ରଶାସନ ଦାୟିତ୍ୱ ନେଇକରି ଟିକେ ଶିଙ୍କୁଳି ଖୋଲାଖୋଲି କରିକି ତାକୁ ଘରକୁ ପଠାଇବା ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା। ଛତିଶଗଡ଼ର ହିନ୍ଦୀ ତ କହୁଛି, ମାନେ ଛତିଶଗଡ଼ର ହେଇଥିବ ଆଉ।
ସାର୍, ମୁଁ ଆଜିକୁ 3 ଦିନ ହେଲାଣି ଆମର 12 ନମ୍ବର ୱାର୍ଡ଼ ଡଙ୍ଗରିଗୁଡ଼ାରେ ଜଣେ ପାଗଳକୁ ଦେଖୁଛି, ଯାହାକି ଗୋଡ଼ରେ ଶିଙ୍କୁଳି ବନ୍ଧା ହେଇକରି ଅଛି। ସେ ଲୋକକୁ 3 ଦିନ ହେଲାଣି କୌଣସି ପ୍ରଶାସନ ବା କେହି ତାଙ୍କ ଉପରେ ଗୁରୁତ୍ୱ ଦେଉନାହାନ୍ତି, ପ୍ରଶାସନ ବି ଧ୍ୟାନ ଦେଇନାହାନ୍ତି। କିନ୍ତୁ କୌଣସି ଇଏରେ ମାନେ ଇଏ ଆଇନ ଅନୁଯାୟୀ କୌଣସି ଲୋକକୁ ଶିଙ୍କୁଳିରେ ବାନ୍ଧିକି ରଖିବାର କାହାର ଇଏ ନାହିଁ। ମାନବ ଅଧିକାରରେ ଏଇଟା ଗୋଟେ ଅବମାନନୀୟ ହେଉଛି। ଏ ଜିନିଷଟା କିନ୍ତୁ କରିବା କଥା ନାହିଁ। ୟାର ପ୍ରତି ପ୍ରଶାସନ ଗୁରୁତ୍ୱ ଭାବେ ଧ୍ୟାନ ଦେଇକରି ସେ ଲୋକଙ୍କୁ ତାଙ୍କର ଘରେ କିମ୍ବା ସେ ଆମକୁ ଜାଣିବା ପାଉଛି ସେ ଛତିଶଗଡ଼ ରାଜ୍ୟର ଅଦର ଆମର ଛତିଶଗଡ଼ ରାଜ୍ୟର, ମୁଁ ଜାଣିବା ପାଇଲେ ଛତିଶଗଡ଼ ରାଜ୍ୟ, ତାକୁ ଚାହୁଁଛୁ ଯେ ସେ ଲୋକକୁ କେମିତି ତାକୁ ଥଇଥାନ କରାଯିବ କିମ୍ବା ତାଙ୍କୁ ଘରେ ନେଇକରି କେମିତି ଭାବେ ଛଡ଼ାଯିବ, କି ନହେଲେ ନଚେତ୍ ଆମର ଉମରକୋଟ ମେଡ଼ିକାଲ ଗୋଷ୍ଠୀ କେନ୍ଦ୍ରରେ ନେଇକି ତାକୁ ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରିବା କଥା। କିନ୍ତୁ ଯେଉଁଭଳିଆ ରାସ୍ତାରେ ବୁଲୁଛି, କେତେବେଳେ ବି କିଛି ହେଇପାରେ ସାର୍। ଆମେ କାଲି ତାକୁ ପଚାରିବାକୁ ଚେଷ୍ଟା କଲୁ, କିଛି ଲୋକକୁ ପଚାରିଲୁ, ପଚାରି ସେ କିଛି କହିବା ପାରୁନି, ହିନ୍ଦୀରେ କଥା ହେଉଛି, ଯାହାକି ଆମେ ବି ବୁଝିବା ପାଇଁ ଆମକୁ କଷ୍ଟ ହେଉଛି। ସେ ଲୋକ କିଛି କହିପାରୁନି। କିନ୍ତୁ ମୁଁ ଚାହୁଁଛି ଯେ ସରକାରକୁ, ମାନେ ପ୍ରଶାସନକୁ ଜଣାଇବାକୁ ଚାହୁଁଛି ଯେ ଅର୍ଥାତ୍ ଯେତେ ଶୀଘ୍ର ପାରୁଛନ୍ତି ୟାର ଉପରେ ଟିକେ ଗୁରୁତ୍ୱ ଭାବେ ଧ୍ୟାନ ଦିଅନ୍ତୁ ବୋଲି ଆଶା କରୁଛି।
ଦର୍ଶକ ବନ୍ଧୁ, ଏଭଳି କିଛି ଦୃଶ୍ୟ ଆପଣଙ୍କ ଆଖି ସାମ୍ନାକୁ ଆସିଲେ ଏଡ଼ାଇ ଯାଆନ୍ତୁ ନାହିଁ। ନିଜେ ସାହାଯ୍ୟ କରିନପାରିଲେ ମଧ୍ୟ ପ୍ରଶାସନକୁ ଜଣାନ୍ତୁ। ଦେଖିବେ ଆପଣଙ୍କର ଏଇ ଟିକିଏ ସାହାଯ୍ୟ କାହାର ଜୀବନ ବଞ୍ଚାଇଦେବ, କାହାର ଖୁସି ଫେରାଇ ଆଣିବ। ଆଉ ଆପଣ ତ ଖୁସି ଅନୁଭବ କରିବେ ନିଶ୍ଚୟ, ତା ସହିତ ଏକ ସାମାଜିକ କାମରେ ଆପଣଙ୍କ ଅବଦାନ ଯୋଡ଼ି ହୋଇଯିବ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।